ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D Star Juli Educational YouTube channel.
ଆଜିର ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ ସେଭେନ୍ଥ ଇଂଲିଶ ବୁକ୍ର ଗୋଟେ ଚାପ୍ଟର ଆଜି ଆମେ ପଢ଼ିବା, ଯେଉଁଟାକି ଆମର ନ୍ୟୁ ବୁକ୍ ରହିଛି, ହେଲା କି, ଜାସ୍ମିନ୍ ବୁକ୍ର ତାର ଗୋଟେ ଚାପ୍ଟର। ଆଜି ଆମେ ପ୍ରଥମ ଚାପ୍ଟରଟି ପଢ଼ିବାକୁ ଯାଉଛନ୍ତି। ଚାପ୍ଟରର ନାଁ ହେଉଛି କ'ଣ ନା, ଚାପ୍ଟରର ନାଁ ହେଉଛି କ'ଣ ନା The Day the River Spoke. The Day the River Spoke, unit 1, unit 1ରେ ଏଇଟା ରହିଛି। ସେ କହିଛି ଚାପ୍ଟରଟି ଆମେ ପଢ଼ିବା। ଚାପ୍ଟରଟି ପଢ଼ିବା ପୂର୍ବରୁ ଆମେ ଯେଉଁ ଟାଇଟେଲଟି ଦେଇଛି, The Day the River Spoke, ଗୋଟେ ଦିନ କ'ଣ ହେଇଛି ନା ରିଭର ସ୍ପୋକ୍, ମାନେ ରିଭର ମିନ୍ସ ନଦୀ, ନଦୀକୁ ବୁଝାଉଛି, ହେଲା କି। ସେ ନଦୀଟା ମାନେ ସେ ସ୍ପୋକ୍ ମାନେ ସ୍ପିକ୍ର ଅର୍ଥ କ'ଣ? କହିବା। ଏଠି ସ୍ପୋକ୍ ମାନେ କଥା କହିଛି, ପାଷ୍ଟ ଟେନ୍ସରେ ଅଛି। ମାନେ ନଦୀ ସେଦିନ କଥା କହିଲା ବୋଲି ଏଠାରେ କୁହାଯାଇଛି। ଏଇଟା ଆମେ ଜାଣୁଛେ ଏଇଟା ଗୋଟେ ଇମାଜିନାରୀ, ହେଲା କି। ନଦୀ କେବେ କଥା କହିପାରେନି, ଆମେ ଜାଣିଛେ, ହେଲା କି। ସେ ଦେଇଛି The Day the River Spoke, ମାନେ ଏଇ ଷ୍ଟୋରିଟି ଇମାଜିନାରୀ ଅଟେ, କାଳ୍ପନିକ ଅଟେ। ତ ଆମେ ଦେଖିବା କ'ଣ ଦେଇଛି। Let us do these activities before we read. ସେ କହିଛି ପଢ଼ିବା ପୂର୍ବରୁ ଆମେ କେତେ ଗୁଡ଼ିଏ ଆକ୍ଟିଭିଟିଜ୍ ଦେଇଛି, ତାକୁ ଆମେ କରିବା। Close your eyes and quietly listens to the sounds around you for a minute. ସେ କହିଛି ତୁମେ ତୁମର ଆଖିକୁ ବନ୍ଦ କର, ବନ୍ଦ କରିକି ତୁମ ଚାରିପାଖରେ ଯେଉଁ ସାଉଣ୍ଡ କିଛି ସୃଷ୍ଟି ହେଉଛି ବା କିଛି ଶୁଭାଯାଉଛି ଯଦି, ତାକୁ ଶୁଣିବା ପାଇଁ ଚେଷ୍ଟା କର। Are they trying to tell you something? ସେମାନେ କ'ଣ ତୁମକୁ କିଛି କହିବା ପାଇଁ ଚାହୁଁଛନ୍ତି କି? Do you think the things around you also listens to you all day long? ତୁମେ ଭାବୁଛ କି the things around you, ତୁମ ଚାରିପାଖରେ ଯେଉଁ ଜିନିଷ ଗୁଡ଼ିକ ଅଛି, also listens to you all day long? ତ ସେ କହିଛି କି ତୁମେ ଭାବୁଛ କି ବା ତୁମେ ଭାବୁଛ ଯେ ତୁମର ଯେଉଁ ଚାରିପଟେ ଯେଉଁ ଜିନିଷ ଗୁଡ଼ିକ ରହିଛି, ସେମାନେ ତୁମ କଥା ଶୁଣୁଛନ୍ତି, ହେଲା କି, ଶୁଣୁଛନ୍ତି କି ନାହିଁ, ସେ ଏଠି କ୍ୱେଶ୍ଚିନ୍ କରିଛି। ତ ଯେଉଁ ନନ୍ ଲିଭିଂ ଥିଙ୍ଗସ୍ ଗୁଡ଼ିକ ରହିଲେ ବା ନିର୍ଜୀବ ବସ୍ତୁ ଗୁଡ଼ିକ ରହିଲେ, ସେମାନେ କ'ଣ ଆମ କଥା ଶୁଣୁଛନ୍ତି କି? ଶୁଣୁନାହାନ୍ତି, ହେଲା କି। ସେ କହିଛି, Share your answers with your classmates and the teacher. ତୁମେ ତୁମର ଆନ୍ସର୍ ତୁମର କ୍ଲାସମେଟ୍ ଆଉ ଟିଚରଙ୍କ ସହିତ ସେୟାର କର। ତାପରେ ଦେଇଛି, Janvi was a bright young girl. She lived with her parents and three brothers in a coastal village in India. Her parents worked on the farm. She had a dream. ଆଚ୍ଛା, ସେ ପ୍ରଥମେ କହିଛି Janvi was a bright young girl. କୁହାଯାଇଛି Janvi was a bright young girl, ହେଲା। ଜାହ୍ନବୀ ହେଉଛି ଗୋଟେ ଝିଅର ନାଁ। ଯେମିତିକି ତୁମମାନଙ୍କର ସମସ୍ତଙ୍କର ନାଁ ଅଛି, ସେମିତି ଜାହ୍ନବୀ ହେଉଛି ଗୋଟେ ଝିଅର ନାଁ। Was a bright young girl, ଯେଉଁଟାକି ଜଣେ ମାନେ କ'ଣ ମାନେ ତୁମରି ଭଳି ଗୋଟେ ଛୋଟ ଝିଅଟେ ଅଛି। Bright young girl. She lived with her parents. ସେ ତା'ର ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହୁଥିଲା, ବାସ କରୁଥିଲା, ପ୍ୟାରେଣ୍ଟସ୍ ମାନେ ତା ବାପା ମାଆଙ୍କ ସହିତ, and three brothers in a coastal village in India. ଇଣ୍ଡିଆର ବା ଆମ ଯେଉଁ ଭାରତର କୋଷ୍ଟାଲ ଭିଲେଜ୍, ହେଲା। କୋଷ୍ଟାଲ ଭିଲେଜ୍ କ'ଣ ନା, କୋଷ୍ଟାଲ କହିଲେ କ'ଣ ନା ସମୁଦ୍ର ଉପକୂଳବର୍ତ୍ତୀ, ହେଲା କି। ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ରହିଲା, ସେଇ ମଧ୍ୟରୁ ଗୋଟେ ଗାଁରେ ସେ ରହୁଥିଲା। କିଏ ରହୁଥିଲା ନା ଜାହ୍ନବୀ ରହୁଥିଲା। ଆଉ କିଏ ରହୁଥିଲା? ତା ପ୍ୟାରେଣ୍ଟସ୍ ରହୁଥିଲେ। ଆଉ କିଏ ନା ତାର ଥ୍ରୀ ବ୍ରଦର୍ସ, ହେଲା, ତାର ତିନି ଜଣ ଭାଇ। ମନେ ରଖିବ, ତାର ତିନି ଜଣ ଭାଇ ଥିଲେ। Her parents worked on the farm. ତାର ପ୍ୟାରେଣ୍ଟସ୍ ବା ତାର ବାପା ମା ସେମାନେ କେଉଁଠି କାମ କରୁଥିଲେ ନା ସେମାନେ କ୍ଷେତରେ କାମ କରୁଥିଲେ, କ୍ଷେତରେ କାମ କରୁଥିଲେ। ୱାର୍କଡ ଅନ୍ the farm, ହେଲା, ଫାର୍ମରେ କାମ କରୁଥିଲେ। She had a dream, ହେଲା, ସିଏ ଗୋଟେ ସ୍ୱପ୍ନ ଦେଖିଥିଲା, ହେଲା କି। କିଏ? ଜାହ୍ନବୀ। ଜାହ୍ନବୀ ଗୋଟେ ସ୍ୱପ୍ନ ଦେଖିଥିଲା। What could be the dream of Janvi? ତାପରେ ଏଠି ଆମକୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିଛି। ସେ କହିଛି, What could be the dream of Janvi? Janvi ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ କ'ଣ ଥିଲା, ମାନେ କ'ଣ ହେଇଥିବ ବୋଲି ସେ ପଚାରିଛି। ମେ ବି ସେ ତା ପ୍ୟାରେଣ୍ଟସ୍ କାମ କରୁଛନ୍ତି, ସେ ତା ରିଲେଟେଡ଼ କିଛି ସ୍ୱପ୍ନ ଦେଖିଥିବ। ତ ଏମିତି ଆମକୁ କ୍ୱେଶ୍ଚିନ୍ ପଚାରିଛି। How could she make her dream come true? ସିଏ ତାର ଯେଉଁ ଡ୍ରିମ୍ ଦେଖିଥିଲା, ସେ ଡ୍ରିମ୍କୁ କେମିତି ସତ କରିଥିବ ନା ସେ ବହୁତ ପରିଶ୍ରମ, କଠିନ ପରିଶ୍ରମ କରିବ, ହାର୍ଡ଼ୱାର୍କ କରିବ ସେଥିପାଇଁ। What is your dream? ସେ କହିଛି ତୁମର ଡ୍ରିମ୍ କ'ଣ?
ତୁମର ସ୍ୱପ୍ନ କ'ଣ ବା ତୁମର ଫ୍ୟୁଚର୍ ଏମ୍ କ'ଣ ସେ ପଚାରିଛି। ଯେମିତି ସମସ୍ତଙ୍କ ଲାଇଫ୍ରେ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଟିଚର୍ ହେବ, ଏମିତି ଯେମିତି ଥାଏ ସମସ୍ତଙ୍କର। ତ ସିଏ ପଚାରିଛି, "What is your dream?" ତୁମର ଡ୍ରିମ୍ କ'ଣ? ତ ତୁମର ଡ୍ରିମ୍ କ'ଣ, "What is your dream?" ତୁମେ ଲେଖିପାରିବ ମାଇ ଡ୍ରିମ୍ is ଯାହା ତୁମର ଲେଖିବ, ହେଲା କି? ସେ ଦେଇଛି, "What can you do to make your dream come true?" ତୁମେ ତୁମର ଡ୍ରିମ୍କୁ ବା ତୁମର ସ୍ୱପ୍ନକୁ ପୂରଣ କରିବା ପାଇଁ ବା ସତ କରିବା ପାଇଁ ତୁମେ କ'ଣ କରିବ ନା ତୁମେ କଠିନ ପରିଶ୍ରମ କରିବ, ହାର୍ଡ଼ୱାର୍କ କରିବ, ତା ସହିତ ବହୁତ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ, ହେଲା କି? ତାପରେ ସେ ଦେଇଛି, "Share your answers with your classmates and the teacher." ସେ କହିଛି ତୁମର ଯେଉଁ କ୍ଲାସମେଟ୍ ରହିଛି ତାଙ୍କ ସହିତ ବା ତୁମର ଯେଉଁ ଫ୍ରେଣ୍ଡ ମାନେ ରହିଛନ୍ତି କ୍ଲାସ୍ରେ, ଯେଉଁମାନେ ପଢ଼ନ୍ତି ତାଙ୍କୁ କ୍ଲାସମେଟ୍ କୁହାଯାଏ, ତ ସେମାନଙ୍କ ସହିତ ତୁମେ ତୁମର ଆନ୍ସର୍କୁ ସେୟାର କର, ହେଲା, ଏଠାରେ କୁହାଯାଇଛି। ଆଉ ଟିଚର୍ ଆଉ ତୁମର ମାନେ ତୁମେ କ'ଣ ତୁମର ଡ୍ରିମ୍ ଅଛି ତାକୁ କେମିତି ଫୁଲଫିଲ୍ କରିବ ସେଇ ବିଷୟରେ ଡିସ୍କସ୍ କରିବା ପାଇଁ ଏଠାରେ କୁହାଯାଇଛି। ମେନଲି ଏଇ ଚାପ୍ଟରରେ କ'ଣ କରିବ ନା ବହୁତ ସାରା ତୁମେ ସାଉଣ୍ଡ କିଛି ମାନେ ବହୁତ ବହୁତ ପ୍ରକାରର ସାଉଣ୍ଡ ବିଷୟରେ ଏଠାରେ ଜାଣିବାକୁ ପାଇବ। ତ ଏଇଠି ଆମେ ଦେଖିପାରୁଛେ ଏଇ ଯେଉଁ ପିକ୍ଚରଟି ରହିଛି, ପିକ୍ଚର ହେଉଛି ଏଇଟା କାହାର ନା ଜାହ୍ନବୀର ପିକ୍ଚର, ଓକେ। ତାପରେ ଆମକୁ ଦେଇଛି, ତାପରେ ସେ କହିଛି, A big bright tear splashed down her nose. ଏଠି ଦେଖିଲେ ଆମେ, ଏଠି ଜାହ୍ନବୀ କ'ଣ କରିଛି ନା ବସିଛି। A big bright tear, big ମାନେ ବହୁତ ବଡ଼, ବ୍ରାଇଟ୍, ବ୍ରାଇଟ୍ର ଏମିତି କହିଲେ ଆମେ ଉଜ୍ଜଳକୁ ବୁଝାଉଛେ, ମାନେ ଯେଉଁଟାକୁ ମାନେ କ'ଣ ବ୍ରାଇଟ୍ ମାନେ କିଛି ଗୋଟେ ଗ୍ଲେଜିଂ ଟାଇପ୍ର କିଛି, ମାନେ ଯେଉଁଟା ଆଖିକୁ ଦେଖାଯାଉଥିବ, ଚକଚକ କରୁଥିବ। ବ୍ରାଇଟ୍ ଟିୟର୍, ଟିୟର୍ ମାନେ ଲୁହ, ହେଲା, ଟିୟର୍ ମାନେ ଲୁହ। Splash down her nose, splash down ମାନେ fell in drops making a sound. ଯେତେବେଳେ ଆଖିରୁ ଲୁହଟା ଖସୁଛି ସେତେବେଳେ ମାନେ ଯେଉଁ ଡ୍ରପ୍ ଗୁଡ଼ା ପଡ଼ୁଛି ସେଇଟା ଗୋଟେ ସାଉଣ୍ଡ କରୁଛି। କେଉଁଠି ଯାଇକି ପଡ଼ିଲା ନା ଡାଉନ୍ ହର୍ ନୋଜ୍, ତା ଆଖିରୁ ପଡ଼ିକି ଯାଇକି ତା ନାକ ତଳେ ପଡ଼ିଲା। କାହାର ନା ଏଇଠି ପଡ଼ୁଛି କାହାର ନା ଏଇ ଜାହ୍ନବୀର ପଡ଼ୁଛି, ହେଲା କି? ତାପରେ ସେ କହିଛି ଆଣ୍ଡ ଆନାଦର, ତାପରେ ଆଉ ଗୋଟେ ପଡ଼ିଲା, A kingfisher swept down its wings an arrow of blue in the sunlight. ଏଠାରେ କୁହାଯାଇଛି ନା ଆଣ୍ଡ ଆନାଦର, ଆଉ ଅନ୍ୟ ଏକ, କିଙ୍ଗଫିସର, ଗୋଟିଏ କିଙ୍ଗଫିସର। କିଙ୍ଗଫିସର ହେଉଛି ଗୋଟେ ପକ୍ଷୀ, ଯେଉଁ ପକ୍ଷୀ କ'ଣ ହେଉଛି ନା ଦେଖିପାରୁଛ ଏଇଟା ଯେଉଁଟା ଉଡ଼ୁଛି, ହେଲା କି? ଏ କିଙ୍ଗଫିସର ସ୍ୱେପ୍ଟ, କିଙ୍ଗଫିସର ହେଉଛି ଯେଉଁ ମାଛରଙ୍କା ଚଢ଼େଇ, ହେଲା କି? A kingfisher swept down its wings and ତାର ୱିଙ୍ଗସକୁ ତଳକୁ କରି an arrow of blue in the sunlight, ତ ସନଲାଇଟ୍ରେ ସେ କ'ଣ ବ୍ଲୁ ବ୍ଲୁ ଦେଖାଯାଉଥିଲା ବୋଲି ସେ କୁହାଯାଇଛି। ଆଣ୍ଡ ଏ ଗ୍ରୀନ୍ ଲିଜର୍ଡ ମାନେ ଉଡ଼ି, ସେ ଯେଉଁ କିଙ୍ଗଫିସର ପକ୍ଷୀଟି କ'ଣ କରୁଥିଲା ନା ସେ ଉଡ଼ିକି ଯାଉଥିଲା। And a green lizard slithered down to the river's edge to bask in the sun. ତ କୁହାଯାଇଛି କ'ଣ ନା ଆଣ୍ଡ ଏ ଗ୍ରୀନ୍ ଲିଜର୍ଡ, ଏବଂ ଗୋଟିଏ ଗ୍ରୀନ୍ କଲର୍ ଲିଜର୍ଡ, ଲିଜର୍ଡ ହେଉଛି ତୁମେ ଜାଣିଛ ଯେଉଁ କ'ଣ ରହିଛି। ତାପରେ ଗୋଟେ ଗ୍ରୀନ୍ କଲର୍ ଲିଜର୍ଡକୁ ସେ କ'ଣ କଲା ନା slithered down to the river's edge to bask in the sun, ହେଲା କି? ସେ କହିଛି ଯେ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ୁଥିଲା ସେହି ସମୟରେ କ'ଣ ହେଇଛି ନା ଗ୍ରୀନ୍ ଲିଜର୍ଡ ସ୍ଲାଇଦର୍ଡ, ସ୍ଲାଇଦର୍ଡ ମିନ୍ସ ଏଠି ଦେଇଛି moved smoothly by sliding from side to side, ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯେଉଁ ଯିବା, ହେଲା କି? କିଏ ଯାଉଥିଲା ନା ଗ୍ରୀନ୍ ଲିଜର୍ଡ ଯାଉଥିଲା ଡାଉନ୍ ଟୁ the river ମାନେ ନଦୀର ତଳ ଆଡ଼କୁ। ରିଭର୍ସ ଏଜ୍, ଏଜ୍ ହେଉଛି ନଦୀର ଯେଉଁ ମାନେ କ'ଣ ଯେଉଁ ବନ୍ଧ ଟାଇପ୍ର ଯେଉଁ ଥାଏ ଏଜ୍ ଧାର, ତାରି ଏପଟ ସେପଟ ହେଉଥିଲା to bask in the sun. "Dear, dear," said a sleepy murmuring voice. ତାପରେ ଗୋଟେ କ'ଣ ଗୋଟେ sleepy murmuring voice, murmuring voice means ମାନେ ଗୋଟେ ଗୁଣୁ ଗୁଣୁ ଶବ୍ଦ କରୁଥିବାର ଶୁଭା ଯାଉଥିଲା। କ'ଣ ଶୁଭା ଯାଉଥିଲା ନା ଡିଅର୍ ଡିଅର୍। ତାପରେ "What is the matter? What's the matter?" ଘଟଣା କ'ଣ? Janvi was startled. Janvi ପୁରା ସରପ୍ରାଇଜଡ ହେଇଗଲା ବା ଆଶ୍ଚର୍ଯ୍ୟ ହେଇଗଲା। ଷ୍ଟାର୍ଟେଲ୍ଡ ମିନ୍ସ ସରପ୍ରାଇଜଡ, ମାନେ ସେ ଆଶ୍ଚର୍ଯ୍ୟ ହେଇଗଲା। Because she was sure, କାରଣ ସେ ନିଶ୍ଚିତ ଥିଲା ଯେ she had been quite alone, କାରଣ ସେ ସେଠି ଏକୁଟିଆ ହିଁ ଥିଲା। It couldn't have been the lizard. ଏହା ତ ଲିଜାର୍ଡ ହେଇପାରିବନି। And the kingfisher was up in the thicket of the bamboo eating the fish it had caught. ଏବଂ ଯେ ସେ ତ କହିଲେ ଇଏ ତ ଲିଜାର୍ଡର ଭଏସ୍ ନୁହେଁ, ଲିଜାର୍ଡ ତ ନୁହେଁ, ଆଉ ବାକି ରହିଲା କିଙ୍ଗଫିସର ଥିଲା ସେଠି। କିଙ୍ଗଫିସର ତ ୱାଜ୍ ଅପ୍ ମାନେ ସେ ଉପରକୁ ଯାଇଥିଲା in the thicket of the bamboo eating the fish it had caught. ସେ ଯେଉଁ ମାଛଟା ଧରିଥିଲା, ସେ ଗୋଟେ କିଙ୍ଗଫିସର କ'ଣ ମାଛ ଧରିକି ପଳେଇଥିଲା ଉପରକୁ। କାହା ଉପରକୁ ନା ଯେଉଁ ବାଉଁଶର ଯେଉଁ ଘଞ୍ଚ ବାଉଁଶ ଯେଉଁ ରହିଛି, ବାଉଁଶ ପୁରା ବୁଦା ବୁଦା ହେଇକି ଥାଏ, ହେଲା କି?
ତ ସେ କହିଛି ସେଇଠି କ'ଣ ହେଇଛି ନା ସେ ଗଛ ଉପରକୁ ପଳେଇଛି। ତ ଇଏ ମଧ୍ୟ ହେଇପାରିବ ନାହିଁ, କିଙ୍ଗଫିସର ମଧ୍ୟ ନୁହେଁ। ତାହେଲେ ଏଇ ଭଏସ୍ଟି କାହାର? କିଏ କହୁଛି କି ଯେ ଡିଅର୍ ଡିଅର୍? ହେଲା କି? କିଏ ଭାବୁଛି ନା ଜାହ୍ନବୀ ଭାବୁଛି। It couldn't be the parrots. ଏହା ପ୍ୟାରଟ୍ସ ବି ହେଇପାରିବନି। It couldn't be the parrots. ଏହା ପ୍ୟାରଟ୍ସ ବି ହେଇପାରିବନି, because parrots shrieked and this was such a sleepy voice. ପ୍ୟାରଟ୍ସର ଯେଉଁ ସାଉଣ୍ଡ ଗୁଡ଼ିକ ସେ କହିଛି, made a high pitched sound. ଯେତେବେଳେ ପ୍ୟାରଟ୍ର ସାଉଣ୍ଡ କହିଛି, ସେ କହିଛି ବହୁତ ଉଚ୍ଚ ସ୍ୱର ତାର, ହେଲା କି? କିନ୍ତୁ ତାକୁ ଯେଉଁ ଭଏସ୍ଟି ଶୁଣାଗଲା, ସିଏ ମର୍ମରିଂ ଭଏସ୍ ଥିଲା, ବହୁତ ସ୍ଲୋ ଭଏସ୍ ଥିଲା, ଗୁଣୁ ଗୁଣୁ କରି ଭଏସ୍ ଥିଲା। ତ ଏ ଭଏସ୍ଟା ପ୍ୟାରଟ୍ର ମଧ୍ୟ ହେଇପାରିବ ନାହିଁ ବୋଲି କହିଛି କିଏ ନା ଜାହ୍ନବୀ କହିଛି। ତାପରେ ସେ କହିଛି, She looked around her. ସେ ତାର ଚାରିପଟକୁ ଦେଖିଲା। There wasn't a soul in sight. ତା ଚାରିପାଖରେ କେହି ମଧ୍ୟ ଆତ୍ମା ନଥିଲେ ବା କେହି ମଧ୍ୟ ନଥିଲେ ବୋଲି କୁହାଯାଇଛି। She was rather scared and wanted to run away. ସେ ଡରିଗଲା ଏବଂ କ'ଣ କଲା? ଦୌଡ଼ିକି ଯିବା ପାଇଁ ଚାହିଁଲା। "You shouldn't cry, you know," the voice went on. ତାପରେ କ'ଣ ହେଲା? ପୁଣି କିଛି ଶୁଭାଗଲା ତାକୁ। କ'ଣ ଶୁଭାଗଲା ନା "You shouldn't cry." ତୁମର କାନ୍ଦିବା ଉଚିତ ନୁହେଁ। You know, ତୁମେ ଜାଣ। ଦ ଭଏସ୍ ୱେଣ୍ଟ ଅନ୍, ଏହା କହିକି ମାନେ କ'ଣ ଭଏସ୍ଟା ପୁଣି ଚାଲିଲା, ମାନେ ଆରମ୍ଭ ହେଲା, ପୁଣି ଚାଲିଲା। And you really shouldn't be scared. ଏବଂ ତୁମେ ମଧ୍ୟ କ'ଣ କରିବା ଉଚିତ ନୁହେଁ? ଭୟଭୀତ ହେବା ଉଚିତ ନୁହେଁ। When you have been coming here to see me every day. ଯେତେବେଳେ ତୁମେ ଏଠିକି ସବୁଦିନ ଆସୁଛ ମୋତେ ଦେଖା କରିବା ପାଇଁ। To see me every day, well, almost every day. ପାଖାପାଖି ପ୍ରାୟ ସବୁଦିନ ତ ତୁମେ ଏଠିକି ଆସୁଛ। କିଏ କହୁଛି ଏସବୁ କଥା? ସେ କାହା ପାଖରେ ବସିଥିଲା ନା ନଦୀ ପାଖରେ ବସୁଥିଲା, ରିଭର ପାଖରେ ବସିଥିଲା। ତ ଏଇସବୁ କଥା ତାକୁ ରିଭର କହୁଥିଲା। କିନ୍ତୁ ଜେନେରାଲି ଆମକୁ କ'ଣ ରିଭର କଥା କହେ କି? କଥା କହେ ନାହିଁ। କିନ୍ତୁ ଏଠି ରିଭର କଥା କହିଛି। ଏ ଷ୍ଟୋରିରେ ରିଭର କଥା କହିଛି, ମାନେ ଏଇଟା ଗୋଟେ imaginary story, okay. She was puzzled. ସେ ବହୁତ ପଜଲ୍ଡ ହେଇଗଲା। ମାନେ କ'ଣ? ସେ ବହୁତ କନଫ୍ୟୁଜନରେ ପଡ଼ିଗଲା, ଜାଣିପାରିଲାନି, ପଜଲ୍ ହେଇଗଲା, ହେଲା କି? କ'ଣ ମାନେ କିଏ ସବୁ କଥା କହୁଛି? It was such a voice. ଏହା କ'ଣ ଗୋଟିଏ ଭଏସ୍? ମାନେ ଏହା ହେଉଛି ସତରେ ଗୋଟିଏ ଭଏସ୍। ଲାଇକ୍ the river. କାହା ଭଳି ଶୁଭାଯାଉଛି ନା ରିଭର ଭଳି ଶୁଭାଯାଉଛି। କିଏ କହୁଛି ନା ଜାହ୍ନବୀ କହୁଛି। It couldn't be the river. ଏହା ତ ମାନେ ରିଭର ହେଇନଥିବ। Well, tell me all about it. ସେ କହିଛି, ହଉ ଠିକ୍ ଅଛି, ଚାଲ ଦେଖିବା ଏ ବିଷୟରେ ଆଉ କିଛି ଜାଣିବା। ଟେଲ୍ ମି ମାନେ ଆଉ କିଛି କହିବ। ସେଡ୍ ଦ ରିଭର, ରିଭର କହିଲା। For it was the river. ହେଲା କି? ସେ କହିଛି ସେଡ୍ ଦ ରିଭର, ରିଭର କହିଲା। For it was the river. ଏହା ରିଭର ଥିଲା। I have got to hurry to reach the sea. ମୁଁ ବହୁତ ବ୍ୟସ୍ତରେ ଅଛି। ହରି ମାନେ ବ୍ୟସ୍ତ। ମୁଁ ବହୁତ ବ୍ୟସ୍ତରେ ଅଛି। କେଉଁଠି ପହଞ୍ଚିବା ପାଇଁ ନା ସମୁଦ୍ରରେ ପହଞ୍ଚିବା ପାଇଁ। ସି ମାନେ ସମୁଦ୍ର। ଆମେ ଜାଣିଛେ ନଦୀ ବହି ବହି କେଉଁଠି ଯାଇ ମିଶେ? ସମୁଦ୍ରରେ ମିଶେ। ତ ସେଇଟା ସେ କହିଛି, I have got to hurry to reach the sea. You know, ତୁମେ ଜାଣ। They won't let me go to school. ସେମାନେ ମୋତେ ସ୍କୁଲ ଯିବାକୁ ଦେବେ ନାହିଁ। ଏଠି କାହା କଥା କୁହାଯାଇଛି? ଜାହ୍ନବୀ କଥା କୁହାଯାଇଛି। ଜାହ୍ନବୀ କହିଛି, ତୁମେ ଜାଣ ଯେ ସେମାନେ ମୋତେ ସ୍କୁଲ ଯିବାକୁ ଦେବେ ନାହିଁ। ସେଡ୍ ଜାହ୍ନବୀ, ଜାହ୍ନବୀ କହିଲା। I asked my mother. ମୁଁ ମୋ ମାଆଙ୍କୁ ପଚାରିଲି। Why can't I go to school like my elder brother Gopi and Ramu? ସେ କହିଛି କି why can't I go, ମୁଁ କାହିଁକି ଯାଇପାରିବି ନାହିଁ, ଟୁ ସ୍କୁଲ, କେଉଁଠିକି ନା ସ୍କୁଲକୁ ଯାଇପାରିବିନି, ଲାଇକ୍ ମାଇ ଏଲ୍ଡର ବ୍ରଦର, କାହା ଭଳି ନା ମୁଁ ମୋର ବଡ଼ ଭାଇ ଭଳି। ତା ବଡ଼ ଭାଇ କିଏ ଥିଲା ନା ଗୋପୀ ଆଣ୍ଡ ରାମୁ, ହେଲା। ତାର ବଡ଼ ଭାଇ ଥିଲେ, ଆମେ ଜାଣିଛେ, ପୂର୍ବରୁ ପଢ଼ିଲେ, ତାର ଭାଇ ତିନି ଜଣ ଥିଲେ। ଏଠି ସେ କହିଛି ମୋର ଯେଉଁ ଏଲ୍ଡର ବ୍ରଦର ଗୋପୀ ଆଉ ରାମୁ ଭାଇଙ୍କ ଭଳି ମୁଁ କାହିଁକି ଯାଇପାରିବିନି? ଆଣ୍ଡ ମଦର ହାଡ୍ ରିପ୍ଲାଏଡ଼, ଏବଂ ମା ତାକୁ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? You are too small, baby. ମାନେ ସେ କହିଲେ କି ବେବି, ତୁ ମାନେ କ'ଣ ବହୁତ ଛୋଟ ତୁ ଅଛୁ, ବର୍ତ୍ତମାନ ତୁ ବହୁତ ଛୋଟ ଅଛୁ। ମେ ବି ଲ୍ୟାଟର, ବୋଧ ହୁଏ ପରେ ଯିବୁ। But when she was 5, କିନ୍ତୁ ଯେତେବେଳେ ସେ 5 ବର୍ଷର ଥିଲା, little Ramu was born. ସେତେବେଳେ ଲିଟିଲ୍ ରମୁ ଜନ୍ମ ହୋଇଥିଲା, ହେଲା କି? ଜନ୍ମ ହେଲା। Little Ramu was born and mother still said. ତାର ଗୋଟିଏ ବଡ଼ ଭାଇ ଥିଲା, ସିଏ ହେଉଛି କ'ଣ ନା ଗୋପୀ। ଆଉ ଯେଉଁ ରାମୁ ଯେଉଁଟା ସିଏ ଥିଲା କ'ଣ, ସେ କହିଛି ସିଏ ଯେତେବେଳେ 5 ବର୍ଷ ହେଇଥିଲା ସେତେବେଳେ ରମୁ ଜନ୍ମ ହେଇଥିଲା। And mother still said, mother ତଥାପି କହୁଛନ୍ତି, ମା ମଧ୍ୟ କହୁଛନ୍ତି, ମେ ବି ନେକ୍ସଟ ଇୟର୍, ତଥାପି ମାନେ ଆଗାମୀ ବର୍ଷ। Janvi, mind your little brother while I go to the fields. ସେ କହିଲେ କି ଜାହ୍ନବୀ, ମୁଁ ଯେତେବେଳେ ଫିଲ୍ଡକୁ ଯାଉଛି ବା କ୍ଷେତକୁ କାମ କରିବା ପାଇଁ ଯାଉଛି, ତୁ ତ ଲିଟିଲ୍ ବ୍ରଦରର ଯତ୍ନ ନେବୁ। Mind your little brother ମାନେ ଏଠି ଲିଟିଲ୍ ବ୍ରଦରର ଯତ୍ନ ନେବା ପାଇଁ କୁହାହେଇଛି, କେୟାର ନେବା ପାଇଁ କୁହାହେଇଛି। କାହାକୁ କୁହାଯାଇଛି ନା ଜାହ୍ନବୀର କୁହାଯାଇଛି। କାହିଁକି ନା ଯେହେତୁ ଜାହ୍ନବୀ ବଡ଼ ଥିଲା, ତା ସାନ ତାର ଯେଉଁ ରମୁ ଯିଏ ସେ ସାନ ଥିଲା, ତେଣୁକରି ତାର ଯତ୍ନ ନେବା ପାଇଁ କୁହାଯାଇଥିଲା। କିଏ କହିଥିଲେ? ତା ମା କହିଥିଲେ। କ'ଣ ପାଇଁ ନା ସେ ପଳାଉଛନ୍ତି ଫିଲ୍ଡକୁ ନା। ତାପରେ କ'ଣ ହେଇଛି ନା, "Maybe next year. Janvi, mind your little brother while I go to the fields." Now she was nearly 10 and minding little Apu. ବର୍ତ୍ତମାନ ତାକୁ 10 ବର୍ଷ ହେଇଗଲାଣି ଏବଂ ସେ ତଥାପି ଲିଟିଲ୍ ଅପୁର ଯତ୍ନ ନେଉଛି। ହେଲା, ଲିଟିଲ୍ ଅପୁ ମାନେ ଆଉ ଗୋଟେ କୁହାଯାଇଛି, ତାଙ୍କର ତିନି ଜଣ ଭାଇ। ହେଲା କି? ରମୁ ପରେ ଆସିଲା କିଏ? ଅପୁ। Who was the smallest, ଯିଏକି ସବୁଠାରୁ ସାନ ଥିଲା। They don't want me, ସେମାନେ ଚାହୁଁନାହାନ୍ତି ମୋତେ। ହେଲା, ଦେ ଓନ୍ଲି, ସେମାନେ କେବଳ, ଏମିତି କହିକି ସେ ରହିଯାଇଛି, କମ୍ପ୍ଲିଟ୍ କରିନାହିଁ କଥାଟା। She stopped with a sob, ମାନେ ସେ କାନ୍ଦି କାନ୍ଦି ରହିଗଲା, ଆଉ କିଛି କହିପାରିଲା ନାହିଁ। ସେ କହିଲା କି ନାଇଁ, ସେମାନେ ମୁଁ ଚାହୁଁନାହାନ୍ତି, ମୁଁ କେମିତି ମୁଁ ସ୍କୁଲ ଯାଏ କି ମୁଁ ପାଠ ପଢ଼େ ସେସବୁ ବିଷୟରେ ଜାଣୁନା। ତାଙ୍କର ମାନେ ଯେଉଁ ଭାଇମାନେ ରହିଲେ, ସେମାନେ ପାଠ ପଢ଼ୁଛନ୍ତି, କିନ୍ତୁ ମୋତେ ସେ ପାଠ ପଢ଼ିବାକୁ ଯିବାକୁ ଦେଉ ନାହାନ୍ତି। ସେ କାହା ଆଗରେ କହୁଥିଲା ନା ରିଭର ଆଗରେ କହୁଥିଲା। କିଏ କହୁଥିଲା ନା ଜାହ୍ନବୀ କହୁଥିଲା। I am scared to go to school. ମୁଁ ସ୍କୁଲ ଯିବାକୁ ମୋତେ ଡର ଲାଗୁଛି। And I am so old now, ଏବଂ ମୁଁ ବହୁତ ବଡ଼ ହେଇଗଲିଣି। They will never let me go. ସେମାନେ ମୋତେ ଯିବାକୁ ଦେବେ ନାହିଁ। But I want to go. କିନ୍ତୁ ମୁଁ ଯିବା ପାଇଁ ଚାହୁଁଛି। I want to learn to read like Gopi and Ramu. ମୁଁ ମଧ୍ୟ ଗୋପୀ ଆଉ ରମୁ ଭଳି ପାଠ ପଢ଼ିବା ପାଇଁ ଚାହୁଁଛି। I want to know why spiders are yellow in yellow flowers. ମୁଁ ଜାଣିବାକୁ ଚାହୁଁଛି ଯେ କାହିଁକି ସ୍ପାଇଡର ଗୁଡ଼ିକ ହେଉଛନ୍ତି ୟେଲୋ କଲର୍, ୟେଲୋ ଫ୍ଲାୱାରରେ ୟେଲୋ କଲର୍ ଦେଖାଯାଉଛନ୍ତି। Why bamboo trees rustle? କାହିଁକି ବାମ୍ବୋ ଟ୍ରିଜ୍ ରସଲ୍, ମାନେ ରସଲ୍ କହିଛି light sound made by leaves rubbing against each other. ଯେତେବେଳେ ଦେଖିବ ବାଉଁଶ ଗଛ ଯେତେବେଳେ ବାଡ଼ା, ମାନେ କ'ଣ ପବନରେ ଯେତେବେଳେ ବଜେ, କିଛି ସାଉଣ୍ଡ ହୁଏ। ସେ କହିଛି କାହିଁକି ସେଇଟା ସେମିତି ହୁଏ, ରସଲ୍ ସେ ସାଉଣ୍ଡଟା କ'ଣ ପାଇଁ ହୁଏ, ସେଇଟା ସେ ସେଇ ବିଷୟରେ ସେ ଜାଣିବାକୁ ଚାହୁଁଛି। କେମିତି ଜାଣିବ? ଯଦି ସ୍କୁଲ ଯିବ, ପାଠ ପଢ଼ିଲେ ସେସବୁ ବିଷୟରେ ଜାଣିବ। Why the moon always comes from behind the hills? କାହିଁକି ଚନ୍ଦ୍ର ସବୁବେଳେ ସେଇ ଯେଉଁ ମାନେ ହିଲ୍, ସେ ପାହାଡ଼ ପଛପଟୁ ସବୁବେଳେ ଆସୁଛି? ନେଭର ଅଦର we, କାହିଁକି ଅନ୍ୟ କେଉଁ ପଟୁ ଆସୁନି? Why the baby fish in the field water becomes frogs? Why? ସେ କହିଛି କାହିଁକି ଯେଉଁ ବେବି ଫିସ୍, ବେବି ଫିସ୍ ମାନେ ଯେଉଁ ଛୋଟ ମାଛ ଗୁଡ଼ିକ କାହିଁକି ଫ୍ରଗ୍ରେ ପରିଣତ ହେଇଯାଉଛନ୍ତି? ମାନେ ବେବି ଫିସ୍ ଏଠି କୁହାହେଇଛି କ'ଣ? ଏଇଟା ହେଉଛି ବେଙ୍ଗମାନଙ୍କର, ମାନେ ଫ୍ରଗ୍ ମାନଙ୍କର ଗୋଟେ ହେଉଛି ପ୍ରୋସେସ୍ ଥାଏ, ମେଟାମର୍ଫୋସିସ୍ ପ୍ରୋସେସ୍, ଯେଉଁଥିରେ କି ସେମାନେ କ'ଣ କରନ୍ତି ନା ସେମାନଙ୍କର ଯେତେବେଳେ ପୁରା ଛୋଟ ଥାଏ ତାଙ୍କ ମାନେ ଫ୍ରଗ୍ସଟି, ତାର ଗୋଟେ ଟେଲ୍ ଦେଖାହେଉଥିବ। ହେଲା, ଧୀରେ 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 ସେତେବେଳେ ବଡ଼ ହେଇଯାଏ, ସେ ଟେଲ୍ଟି ଆଉ ତାର ଦେଖାଯାଏ ନାହିଁ। ସେଇଟାକୁ ସେ କହିଛି ଫିସ୍ ଭଳିଆ ଦେଖାଯାଏ। ତେଣୁକରି ସେ କହିଛି କାହିଁକି ଛୋଟବେଳେ ବେଙ୍ଗ ଗୁଡ଼ିକ ମାଛ ଭଳି ଦେଖାଯାଆନ୍ତି। ହେଲା କି? ସେ କହିଛି କାହିଁକି ଏସବୁ ହେଉଛି, ମୋର ଏସବୁ ଜାଣିବା ଦରକାର। କାହିଁକି ଚନ୍ଦ୍ର ସବୁବେଳେ ପାହାଡ଼ ପଛପଟୁ ଆସୁଛନ୍ତି? କାହିଁକି ମାନେ କ'ଣ ବେଙ୍ଗ ମାଛ ଭଳି ଦେଖାଯାଏ ଛୋଟବେଳେ? ଏଇସବୁ କାହିଁକିର ଉତ୍ତର ସେ ଜାଣିବା ପାଇଁ ସେ କ'ଣ କରେ, ସ୍କୁଲ ଯିବା ପାଇଁ ଚାହୁଁଥିଲା। କିନ୍ତୁ ତାର ଯେଉଁ ପ୍ୟାରେଣ୍ଟସ୍ ଥିଲେ ତାକୁ ଯିବା ପାଇଁ ଦେଉନଥିଲେ। ହେଲା କି? "Stop," said the river. ସେ କହିଲା, ଆଚ୍ଛା ହଉ, ରହିଯାଅ। ସେଡ୍ ଦ ରିଭର, ରିଭର କହିଲା, "You make me breathless." ତୁମେ ମୋତେ ଅଣନିଶ୍ୱାସୀ କରିସାରିଲଣି। ସୋ ମେନି ହ୍ୱାଇଜ୍, ଏତେ ସାରା ମାନେ କାହିଁକି? I can tell you where the moon goes. ମୁଁ ତୁମକୁ କହିପାରିବି ଯେ ମୁନ୍ କୁଆଡ଼େ ଯାଏ। The river said the secretly. River secretly ମାନେ ଗୁପ୍ତ ଭାବରେ କହିଲା। କ'ଣ କହିଲା କି ମୁଁ ତୁମକୁ କହିପାରିବି, ମୁଁ ତୋତେ କହିଦେବି ଯେ ରିଭରଟା କୁଆଡ଼େ ଯାଉଛି। ସରି, ସେ କ'ଣ କହିଛି? ମୁନ୍ଟା କୁଆଡ଼େ ଯାଉଛି। It goes down toward the sea. ମୁଁ ସେ କହିଛି, sorry, it goes down the towards the sea. ଏହା ସମୁଦ୍ର ଆଡ଼କୁ ଯାଉଛି। I have seen, ମୁଁ ଦେଖିଛି। It always takes the same way. ଏହା ସବୁବେଳେ ସମାନ, ମାନେ ସମାନ ରାସ୍ତା ଦେଇକି ଯାଏ। Over the mountains and down to the sea. Over the mountains, ପାହାଡ଼ ଉପରେ ଏବଂ ସମୁଦ୍ର ତଳ ଆଡ଼େ ଦେଇଯାଏ। ଲାଇକ୍ ମି, ମୋ ଭଳି ଯାଏ। ନଦୀ ତାକୁ କହୁଛି। ନଦୀ ଯାହା ଜାଣିଛି ସେ ତାକୁ ସେୟା କହୁଛି ଆଉ। ହେଲା କି? ଆକ୍ଚୁଆଲି କ'ଣ ସେଇଆ କି? ସେୟା ନୁହେଁ। ତ ଏଠି ସେ ତାପରେ ଯେଉଁ କେତେ ଗୁଡ଼ିଏ କୋଶ୍ଚିନ୍ ଆମକୁ ଦେଇଛି, ଆମେ ଚାପ୍ଟରଟି କମ୍ପ୍ଲିଟ୍ କରିସାରିଲା ପରେ କୋଶ୍ଚିନ୍ଟାକୁ କୋଶ୍ଚିନ୍ ଆନ୍ସର୍ କରିବା। Okay. Even little Ramu goes to school. Little Ramu school ଗଲା। ସେ କହିଛି, ସେଡ୍ ଜାହ୍ନବୀ, ଜାହ୍ନବୀ କହିଲା, ପିଟି ଦ ସ୍କୁଲ, ପିଟି, ପିଟି ମାନେ ଦୟା ଭାବରେ। The school isn't by the sea. ସମୁଦ୍ର ପାଖରେ ସେ ସ୍କୁଲଟି ନାହିଁ। ସେଡ୍ ଦ ରିଭର, ରିଭର କହିଲା କି ଆଚ୍ଛା, Then I could take you along. ସେ କହିଛି ଯେ ସମୁଦ୍ର ପାଖରେ ଯଦି ସ୍କୁଲଟା ଥାନ୍ତା, ତାହେଲେ ମୁଁ ତୋତେ ସ୍କୁଲ ନେଇଯାଇଥାନ୍ତି। କିଏ କହିଛି ନା ରିଭର କହିଛି। ଯେହେତୁ ସେ ରିଭର ଆଗରେ ସବୁ କହୁଛି, ରିଭର କହୁଛି ସମୁଦ୍ର ପାଖରେ ସ୍କୁଲ ନାହିଁ, ଯଦି ସମୁଦ୍ର ପାଖରେ ସ୍କୁଲ ଥାନ୍ତା ତାହେଲେ ମୁଁ ସେଇପଟ ଦେଇ ଯାଉଛି, ମୁଁ ତୁମକୁ ନେଇଯାଇଥାନ୍ତି। But I suppose I couldn't really, କିନ୍ତୁ ମୁଁ ପାରିବି ନାହିଁ। You had get your feet wet, ଆଉ ତୁମର ପାଦ କ'ଣ ନା ଆଉ ତୋର ପାଦ ବି ଓଦା ହେଇଯିବ, ପାଣି ଭିତରେ ଯିବ ନା। And that would never do, ଏବଂ ମୁଁ ତାହା କରିପାରିବି ନାହିଁ। I am afraid there is only one thing you can do, ମୁଁ ମାନେ ମୋତେ ଲାଗୁଛି କେବଳ ଗୋଟିଏ ଜିନିଷ ତୁ କରିପାରିବୁ। "Can I do something?" asked Janvi. Janvi କହିଲା କି ମୁଁ କ'ଣ କିଛି କରିପାରିବି? "Well, it's up to you, ଏହା ତୁମ ଉପରେ ନିର୍ଭର କରେ, said the river. River କହିଲା। "Seems to me little girls can do as much as little boys. They swim as fast as the little boys." ସେ କହିଛି ମୁଁ ଯେତିକି ଜାଣିବାର, ମାନେ ଲିଟିଲ୍ ବୟ ମାନେ ଛୋଟ ବାଳକମାନେ ଯାହା କରିପାରିବେ, ଛୋଟ ଗାର୍ଲସ ମାନେ ବି ସେୟା କରିପାରିବେ। ସେମାନେ ଯେମିତି କ'ଣ ସୁଇମ୍ କରିପାରିବେ, ଯେଉଁ ବଏଜ୍ ମାନେ ଯେମିତି ସୁଇମ୍ କରିପାରିବେ, ସେମିତି ଗାର୍ଲସ ମାନେ ବି ସୁଇମ୍ କରିପାରିବେ। You just leap along one morning and sit there in the school and listens to what's going on. ସେ କହିଛି, ତାକୁ ନଦୀ କହିଲା କି ଆଚ୍ଛା, ତୁମେ ବହୁତ ଶୀଘ୍ର କ'ଣ କରିକି ଉଠିକି ଯାଅ। କେଉଁଠିକି ନା ବହୁତ ଜଲ୍ଦି ଉଠିକି ଯାଅ ହାରି ସ୍କୁଲକୁ, ମର୍ଣ୍ଣିଂରୁ, ସକାଳୁ। ଆଣ୍ଡ ସିଟ୍ there, ଆଉ ଯାଇକି ବସି ପଡ଼, ଇନ୍ the school, ସେ ସ୍କୁଲରେ ବସି ପଡ଼, ଆଣ୍ଡ ଲିସନ୍ସ ଟୁ, ଏବଂ ଶୁଣ, ହ୍ୱାଟ୍ସ ଗୋଇଂ ଅନ୍, ସେଠାରେ କ'ଣ ଚାଲିଛି। And maybe the teacher will let you stay, ଆଉ ବୋଧ ହୁଏ ଟିଚର୍ କ'ଣ କରିବେ ନା ସେଠି ତୁମକୁ ରହିବା ପାଇଁ ସୁଯୋଗ ଦେବେ, ହେଲା କି? Maybe the teacher will let you stay, ତୁମକୁ ସେଠି ରହିବା ପାଇଁ ସୁଯୋଗ ଦେବେ। I couldn't, ମୁଁ କରିପାରିବି ନାହିଁ, gasped Janvi. Janvi ମାନେ କିଛି ସାଉଣ୍ଡ କରିକି ତାର କହିଛି। ଓକେ, I couldn't, ମୁଁ ପାରିବି ନାହିଁ। They had scare me, ସେମାନେ ମୋତେ ମାନେ କ'ଣ ଡରେଇବେ ବୋଲି କୁହାଯାଇଛି, ହେଲା। ସ୍କେୟାର୍ଡ, ଭୟଭୀତ କରାଇବେ। They had chase me out, ସେମାନେ ମୋତେ ବାହାରକୁ ବାହାର କରିଦେବେ, ତଡ଼ିଦେବେ। The river laughed, ନଦୀ ହସିଲା, ହେଲା କି? You scared, ତମେ ବା ତୁ ଡରୁଛୁ? The river said, ନଦୀ କହିଲା କି, when you are not afraid of the green lizard, ଯେତେବେଳେ ତୁ ଗ୍ରୀନ୍ ଲିଜାର୍ଡ଼କୁ ଡରିଲୁ ନାହିଁ, ସେ ଆସିଲା ବେଳେ ଗ୍ରୀନ୍ ଲିଜାର୍ଡ଼ ଥିଲା କି ନା ନାହିଁ? କହିଲା ତୁ ତ ଗ୍ରୀନ୍ ଲିଜାର୍ଡ଼କୁ ଡରିଲୁନି, or the snake in the bamboo clump, ଯେଉଁ ବାମ୍ବୋ କ୍ଲମ୍ପରେ, କ୍ଲମ୍ପ ହେଉଛି କ'ଣ ନା ଏଇଠି ଦେଇଛି ଦେଖ। ସେ କହିଛି a small group of trees going together, okay. ସେ କହିଛି ଯେତେବେଳେ କ'ଣ ହେଇଛି ନା ତୁ ତ ଗ୍ରୀନ୍ ଲିଜାର୍ଡ଼କୁ ଡରିଲୁ ନାହିଁ, ଅଫ୍ the, ସେ କହିଛି or of the snake in the bamboo clump, ମାନେ ଯେଉଁ ବହୁତ ସାରା ଯେଉଁ ଗଛରେ ଯେତେବେଳେ ଯେଉଁ ସ୍ନେକ୍ ମାନେ ଥିଲେ, ସେତେବେଳେ ବି ତୁ ଡରିଲୁ ନାହିଁ। Janvi startled. Janvi କ'ଣ କଲା? ଷ୍ଟାର୍ଟେଲ୍ଡ ମାନେ ସିଏ କ'ଣ କରିଛି, ସେ ଜାଣିନି ନା ସେଥିରେ ଅଛନ୍ତି ବୋଲି ସାପ ବୋଲି ସେ ଜାଣିନଥିଲା, ହେଲା କି? Or the big trains rattling past the bridge, ଏବଂ ଆସିବା ସମୟରେ ଯେତେବେଳେ ବିଗ୍ ଟ୍ରେନ୍ସ ଗୁଡ଼ିକ କ'ଣ ହେଉଛି, ବହୁତ ଜୋରରେ ଶବ୍ଦ କରିକି ଯାଉ ଥରି ଥରି ଯାଉଛନ୍ତି, ସେତେବେଳେ ତ ଡରିଲୁନି। Trains are noisy, trains ଗୁଡ଼ିକ ବହୁତ ସାଉଣ୍ଡ କରେ ବା ନଏଜ୍ ସୃଷ୍ଟି କରେ। I prefer ships, ହେଲା। ତାପରେ ସେ ଅଲଗା ୱେକୁ ଆସିଲା। I prefer ships, ମୁଁ ସିପ୍ସକୁ ଯିବି, ମାନେ ଜାହାଜକୁ, ହେଲା, ପାଣିରେ ଯେଉଁ ଜାହାଜ ଯାଏ। ସେଡ୍ ଦ ରିଭର, ରିଭର କହିଲା। ଜାହ୍ନବୀ ସେମାନେ ସେ କହିଥିଲେ କି ତୁ ତ ଗ୍ରୀନ୍ ଲିଜର୍ଡ଼କୁ ଡରିଲୁନି, ସ୍ନେକ୍କୁ ଡରିଲୁନି, ଟ୍ରେନ୍ ଯେଉଁ ସାଉଣ୍ଡ ସେଆକୁ, ତୁ କେଉଁଥିରେ ଡରିବୁ ତାହେଲେ କାହାକୁ, ହେଲା କି? ତାପରେ ଇଏ କହିଲା କି ଆଚ୍ଛା ହଉ। ତାପରେ ସେ ଚେଞ୍ଜ କରିଛି, Trains are noisy, train ଗୁଡ଼ିକ ବହୁତ ନଏଜି। I prefer ships, ମୁଁ ସିପ୍କୁ ପ୍ରିଫର୍ କରିବି, ସେଡ୍ ଦ ରିଭର. ରିଭର କହିଲା। Janvi never knew the snake lived in the bamboo clump. ସେ କେବେ ହେଲେ ଜାଣିନଥିଲା ଯେ ବାମ୍ବୋ କ୍ଲମ୍ପରେ ସେ ସ୍ନେକ୍ ଗୁଡ଼ିକ ଥାଆନ୍ତି ବୋଲି। What are ships? Ships ଗୁଡ଼ିକ କ'ଣ? She asked, ସେ ପଚାରିଲା। ସେ ଜାଣିନଥିଲା ଯେ ସିପ୍ସ କ'ଣ, ହେଲା କି? କିଏ? ଜାହ୍ନବୀ। ବିଗ୍ ବୋଟ୍ସ, ଇଏ ତାର ଉତ୍ତରରେ କହିଲା କି ଆଚ୍ଛା, ସିପ୍ ହେଉଛି ବିଗ୍ ବୋଟ୍, ବଡ଼ ବଡ଼ ଡଙ୍ଗା, ସେଡ୍ ଦ ରିଭର. ମାନେ ସେଇଭଳିଆ ସେ ତାକୁ ବୁଝେଇଲା ଆଉ, ହେଲା କି? So big that they can take hundreds of people and they sail along the sea with lights that shine all night. ସେ କହିଛି ସେଗୁଡ଼ିକ ଏତେ ବଡ଼ ଯେ ସେ କ'ଣ କରିବେ ନା ଏକାଥରକେ କ'ଣ କରିବେ ନା ହଣ୍ଡ୍ରେଡ଼୍ସ ଅଫ୍ ପିପୁଲ୍, ମାନେ ଶହ ଶହ ଲୋକ ନେଇପାରିବେ। They sail along the sea, ସେମାନେ ସମୁଦ୍ରରେ କ'ଣ କରନ୍ତି? ସେମାନେ ସେ ଭାସି ଯାଆନ୍ତି। With lights that shine all night, ରାତିରେ ବି ସେଠି ଲାଇଟ୍ ଗୁଡ଼ିକ ମାନେ କ'ଣ ସାଇନ୍ କରୁଥାଏ ବୋଲି କୁହାଯାଇଛି। Janvi held her breath. Janvi ମାନେ ନିଶ୍ୱାସ ନେଇକି କହିଲା, Will they come here? ସେମାନେ କ'ଣ ଏଠିକି ଆସିବେ? She asked, ସେ ପଚାରିଲା।
"I am afraid not," said the river. River କହିଲା କି "I am afraid not, too large," ବହୁତ ବଡ଼। "You know," ତୁ ଜାଣିଛୁ, "Chandu's catamaran is good enough for me." ସେ କହିଛି ସେଇଟା ବହୁତ ବଡ଼, ମୋତେ ଡର ଲାଗେ, କିନ୍ତୁ ମୁଁ ଡରେ ନାହିଁ। ଚନ୍ଦୁସ୍ କ୍ୟାଟରମାନ ହେଲା କି, କ୍ୟାଟରମାରାନ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍, ଯେମିତିକି ବୋଟ୍ କୁହାଗଲା ସେମିତି ଏ କାଇଣ୍ଡ ଅଫ୍ ବୋଟ୍ ହେଲା। ସେମିତି ଗୋଟେ ବୋଟ୍ଟି ସେ ସେଇଟାକୁ ସେ କ'ଣ କରିଛି ନା ସେଇଟା ହେଉଛି ମୋ ପାଇଁ ଗୁଡ୍ ବୋଲି ସେ କହିଛି। କିଏ ନା river. "Chandu can take you to see a ship someday." Chandu can take you to see, ସେ ଚନ୍ଦୁ ମାନେ ସେ କହିଛି ଚନ୍ଦୁ can take you, Chandu ଦିନେ ନେଇଯିବ ଦେଖିବା ପାଇଁ, ଟୁ ଏ ସିପ୍, ଗୋଟେ ଜାହାଜ, ସମ୍ ଡେ, ଗୋଟିଏ କିଛି ଦିନ। "They had never let me," wailed Janvi. Janvi କ'ଣ କଲା ନା କମ୍ପ୍ଲେନ୍ ଇନ୍ ବଡ଼ ପାଟିରେ କହିଲା କି ସେମାନେ ମୋତେ କେବେ ହେଲେ ବି ନେବେ ନାହିଁ। "They will never let me," ମୋତେ କେବେ ହେଲେ ଯିବାକୁ ଦେବେନି। "Try going to school first," ହେଲା କି, "Try going to school first," ପ୍ରଥମେ ସ୍କୁଲ ଯିବା ପାଇଁ ଚେଷ୍ଟା କର, ସେଡ୍ ଦ ରିଭର। ରିଭର କହିଲା। "Remember, it's up to you," ଏହା ତମ ଉପରେ ମାନେ ରହିଛି, ଡିପେଣ୍ଡ କରୁଛି ତମେ ସ୍କୁଲ ଯିବ କି ନାହିଁ। ଇଏ ତାକୁ କହିଦିଏ ସକାଳୁ ଉଠିକି ପଳେଇବୁ ସ୍କୁଲ, କେହି ଦେଖିବେନି, ହେଲା କି। Janvi gathered courage, ସେ ସାହସ ଏକଜୁଟ କଲା, ଏକତ୍ରିତ କଲା। The next day she reached school. ତା ପରଦିନ ସେ ସ୍କୁଲରେ ପହଞ୍ଚିଲା। Panting and out of breath and stood by the door listening while the teacher read out the lesson. ଯେତେବେଳେ ସ୍କୁଲରେ ବଡ଼ ପାଟିରେ ଟିଚର ପାଠ ପଢ଼ାଉଥିଲେ, ସେଇ ସମୟରେ ସେ ଯାଇକି ମାନେ କ'ଣ ଡର ଡର ଅବସ୍ଥାରେ, ମାନେ ଡରି ଡରି ଯାଇକି ଛିଡ଼ା ହେଇଥିଲା। It was a story about a prince called Ashoka. ଏହା ଗୋଟେ ଗପ ଥିଲା କାହା ବିଷୟରେ ନା ରାଜା ଅଶୋକଙ୍କ ବିଷୟରେ, who became a great king, ଯିଏକି ଜଣେ ବହୁତ କ'ଣ ହୁ ବିକେମ୍, ଯିଏକି ହେଇଥିଲେ ଜଣେ ବହୁତ ମହା, ଜଣେ ବଡ଼ ରାଜା ଥିଲେ। Little Apu had fallen asleep on her shoulder. ସେ ଯାଇଥିଲା, ତା ସହିତ ତା ସାନ ଭାଇ ଲିଟିଲ୍ ଅପୁକୁ ବି ନେଇଯାଇଥିଲା। କାହିଁକି ନା ତା ବାପ ତାର ଯେଉଁ ମା ମାନେ କାହିଁକି ନା ତା ଯେଉଁ ମା ସିଏ କ'ଣ କରିଥିଲେ ନା ସେ ଫିଲ୍ଡକୁ ପଳେଇଥିଲେ। ଇଏ ତ ଅପୁକୁ ଜଗିବ ନା, ତାକୁ ମାନେ ଦାୟିତ୍ୱ ଦିଆଯାଇଛି। ତେଣୁକରି ସେ ଲିଟିଲ୍ ଅପୁକୁ ବି ସାଙ୍ଗରେ ନେଇକି ଯାଇଥିଲା। କେଉଁଠିକି ନା ସ୍କୁଲ ଯାଇଥିଲା। ସେ କ'ଣ କରିଛି, ଅପୁ କ'ଣ ତା କାନ୍ଧରେ ଶୋଇପଡ଼ିଛି। ଦେଖିପାରୁଛ ଏଇଠି ଯେଉଁ ଫିଗର ଅଛି, ଯେଉଁ ଦେଇଛି, ପିକ୍ଚର ଦେଇଛି, ସେଠି ଦେଖ, ଲିଟିଲ୍ ଅପୁ କ'ଣ ଯାଇକି ନା ସେଇଠି ତା କାନ୍ଧରେ ଶୋଇପଡ଼ିଛି, ହେଲା କି। Asleep on her shoulder, she crept nearer and nearer till she was in the back row. ସେ ଆସିକି କ'ଣ କରିଛି ନା ବ୍ୟାକ୍ ରୋ, ବ୍ୟାକ୍ ରୋ ମାନେ ଯେଉଁ ଲାଷ୍ଟ ଧାଡ଼ିରେ, ହେଲା କି, ଲାଷ୍ଟ ଧାଡ଼ି ପାଖରେ ଆସିକି ପହଞ୍ଚିଛି। Squatting with others on the earthen floor. ସେ କହିଛି ମାନେ କ'ଣ ଆଣ୍ଠୁ ତଳକୁ କରିକି ଯେଉଁ ବସି ପଡ଼ିବାଟା। Bending her legs so that she sat with her bottom close to the ground, ମାନେ ଭୂମି ଉପରେ ବସି ପଡ଼ିବା। ଯେହେତୁ ଏଠି ଡେସ୍କ ବେଞ୍ଚ ଅଛି, ସେ ବସି କେମିତି, ମାନେ ଏଠି ବସିବା ପାଇଁ ଦେଇନି ନା, ପିକ୍ଚର ଦେଇନି, କିନ୍ତୁ ମାନେ କ'ଣ ଏଠି ଦେଇଛି ଯେ ଆମକୁ ସେ ସେଇ ମାନେ ଆଣ୍ଠୁ ତଳକୁ କରିକି ଚୁପକିନା ସେଠି ବସିବ ବୋଲି କୁହାଯାଇଛି, ହେଲା କି, ଫ୍ଲୋର୍ ଉପରେ। Little Apu made no noise. Little Apu ଟିକେ ବି ନଏଜ୍ ସୃଷ୍ଟି କରୁନଥିଲା, ଶବ୍ଦ ସୃଷ୍ଟି କରୁନଥିଲା। କିଏ ନା little Apu. And she listened, ଏବଂ ସେ ଶୁଣୁଥିଲା। "Where did you spring from, little girl?" ହେଲା କି, ସେ କହିଛି, "Where did you spring from, little girl?" ମାନେ ତୁମେ କେଉଁଠାରୁ, ମାନେ ଯେଉଁ ସ୍ପ୍ରିଙ୍ଗ ଫ୍ରମ୍, କେଉଁଠାରୁ ଆସିଛ। ଏଠି ସ୍ପ୍ରିଙ୍ଗ ମାନେ ସିଜିନ୍ ନୁହେଁ, ହେଲା କି। ଆସ୍କଡ୍ ଦ ଟିଚର, ଟିଚର ପଚାରିଲେ, ମାନେ ସେ ତାକୁ ଦେଖିନଥିଲେ ନା, ଯେହେତୁ ପ୍ରଥମ ଥର ପଚାରିଲେ, ପ୍ରଥମ ଥର ଦେଖିଲେ, ପଚାରିଲେ କେଉଁଠୁ ଆସିଛ, ହେଲା କି। Asked the teacher, "And what is your name?" ଏବଂ ତୁମର ନାଁ କ'ଣ? "You are new in my class." ତମେ ତ ମୋ କ୍ଲାସ୍ରେ ନ୍ୟୁ, ମୋ କ୍ଲାସ୍ରେ ନୂଆ। ଯେମିତି ତମ କ୍ଲାସ୍ରେ କେହି ଜଣେ ନୂଆ ଷ୍ଟୁଡେଣ୍ଟ ଆସିଲେ ତମ ଟିଚର ପଚାରନ୍ତି, ହେଲା, ଯଦି ଜାଣିନଥାନ୍ତି, ତ ସେମିତି ତାକୁ ପଚାରିଲେ। She is Gopi sister. ସେ ହେଉଛି ଗୋପୀର ଭଉଣୀ। Gopi is in the next class. ତା ପର କ୍ଲାସ୍ରେ ଗୋପୀ ଅଛି। ତାଙ୍କ ଯେମିତି said one of the boys, ତାଙ୍କ ଭିତରୁ ଜଣେ, ଯେତିକି ପିଲା ଥିଲେ ପାଠ ପଢ଼ୁଥିଲେ, ସେମାନଙ୍କ ଭିତରୁ ଜଣେ ପୁଅ କହିଲା କି ନାଇଁ, ସିଏ ହେଉଛି ଗୋପୀର ସିଷ୍ଟର, ହେଲା କି, ଗୋପୀର ସିଷ୍ଟର ଆଣ୍ଡ ଗୋପୀ ହେଉଛି ନେକ୍ସଟ କ୍ଲାସ୍ରେ ପଢ଼ୁଛି। ତାପରେ କ'ଣ ହେଇଛି? ଆଣ୍ଡ ସେ କହିଛି, asked the teacher, "And what is your name?" ତମ ନାଁ କ'ଣ? You are new. ଆଚ୍ଛା, ସେ କହିଲା କି "Gopi is in the next class," said one of the boys. "It is Janvi," said another. ଆଉ ଜଣେ କହିଲା ୟାର ନାଁ ହେଉଛି ଜାହ୍ନବୀ। "So you are Gopi's little sister. Nice lad, Gopi." ତାପରେ ତାଙ୍କ ଟିଚର କହିଲେ, ଓହୋ, ତମେ ହେଉଛ ଲିଟିଲ୍ ନା ଯେଉଁ ତମେ ହେଉଛ ଗୋପୀର ସିଷ୍ଟର, ହଁ, ନାଇସ୍ ଲ୍ୟାଡ୍। ଗୋପୀ ହେଉଛି ନାଇସ୍ ଲ୍ୟାଡ୍, ମାନେ ପୁଅ ପିଲାଙ୍କୁ କୁହାଯାଉଛି ନାଇସ୍ ଲ୍ୟାଡ୍, ଭଲ ପିଲାଟେ ବୋଲି କୁହାଯାଉଛି, ମାନେ ଗୋପୀ ଭଲ ପିଲାଟେ ବୋଲି କୁହାଯାଉଛି। "If you really really want to come to my school," ଯଦି ତମେ ସତରେ ତମେ ମୋ ସ୍କୁଲକୁ ଆସିବା ପାଇଁ ଚାହୁଁଛ, ଟିଚର କହିଲେ, Janvi, the teacher had said, teacher କହିଥିଲେ, "Well, Will talk to your father about it. ମୁଁ ଯାଇକି ତମର ବାପାଙ୍କୁ କହିବି, ହେଲା କି? ସେ ତ ଲୁଚିକି ଆସିଛି। ସେ କହିଲା କି ମୁଁ ଯାଇକି ତମ ବାପାଙ୍କୁ କହିବି। Don't you worry, ତୁମେ ବ୍ୟସ୍ତ ହୋ ନାହିଁ। We'll find a way, ଆମେ ଗୋଟେ ଉପାୟ ବାହାର କରିବା। Janvi saw the teacher walking up the steps to their gate the next evening. ତାପରେ ଦେଖିଲା କି ଜାହ୍ନବୀ କ'ଣ ଦେଖିଲା ନା ତାଙ୍କର ଯେଉଁ ଟିଚର୍ ଥିଲେ, ତାଙ୍କ ଘରର ଯେଉଁ ଷ୍ଟେପିଂ, ଯେଉଁ ପାହାଚ, ତା ଆଗକୁ ଆସିଲେ, ହେଲା କି? ଇଏ ଡରି ଯାଇଥିବ ନା, ଯାହା ଜାଣିନାହାନ୍ତି ଘରେ। ତାପରେ when she was lighting the lamp, ଯେତେବେଳେ ସେ କେତେବେଳେ ଆସୁଥିଲେ? ଯେତେବେଳେ ସେ ଲ୍ୟାମ୍ପ ଲଗାଉଥିଲା। କିଏ ନା ଜାହ୍ନବୀ। She could see her father, ସେ ତା ବାପାଙ୍କୁ ଦେଖିପାରୁଥିଲା, scratching his cheek the way he did when he was worried. ଯେତେବେଳେ ବ୍ୟସ୍ତ ଥିବେ, ତା ବାପା ଯେତେବେଳେ ବ୍ୟସ୍ତ ଥାନ୍ତି, ଯେମିତି ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ଯେମିତି ଥାଏ, ତାଙ୍କ ଗାଲର ମାନେ ଏକ୍ସପ୍ରେସନ୍ ଯେମିତି ଥାଏ, ତ ସେମିତି ସେ ଦେଖାଯାଉଥିଲା, ତା ବାପା ଦେଖାଯାଉଥିଲେ। ଇଏ ସେଟାକୁ ମାର୍କ କରୁଥିଲା। କିଏ ନା ଜାହ୍ନବୀ। The teacher was nodding, ମାନେ ଟିଚର୍ କ'ଣ କରୁଥିଲେ? ନଡ଼ିଂ, ନଡ଼ିଂ ମାନେ ଏମିତି ମୁଣ୍ଡ ହଲେଇବା, ହେଲା କି? ଆଣ୍ଡ ସେଇଙ୍ଗ, ଏବଂ କହୁଥିଲେ, something she could make out, କିଛି ଗୁଡ଼ାକ ଯେଉଁଟାକି ସେ ମାନେ କ'ଣ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ଆଣ୍ଡ ମଦର ସେଡ୍, ଏବଂ ମା କହିଲେ, ଲିଟିଲ୍ ଜାହ୍ନବୀ, ମାନେ ଛୋଟ ଜାହ୍ନବୀ ବୋଲି କହିଲେ, I shall miss you, ମୁଁ ତୁମକୁ ମିସ୍ କରିବି। When you go to school, ତୁ ଯେତେବେଳେ ସ୍କୁଲ ଯିବୁ ଭାରି, ମୁଁ ତୋତେ ମାନେ ଖୋଜିବି, ମାନେ ମନେ ପକେଇ। Girls should learn as much as they want. ଝିଅମାନେ ସେତିକି ଶିକ୍ଷା କରିବା, ମାନେ ପଢ଼ିବା ଦରକାର, ଯେତିକି ସେମାନଙ୍କୁ ସେମାନେ ଯେତିକି ଚାହିଁବେ ସେତିକି ଶିକ୍ଷା କରିପାରିବେ। ଆଗରୁ ତା ମା ମନା କରୁଥିଲେ, ଏବେ କିନ୍ତୁ ରାଜି ହେଲେଣି, ହେଲା। When I was your age, ମୁଁ ଯେତେବେଳେ ତମ ବୟସରେ, ତୋ ବୟସରେ ଥିଲି, I wanted to go to school, ମୁଁ ସ୍କୁଲ ଯିବା ପାଇଁ ଚାହୁଁଥିଲି। But your grandmother said no. କିନ୍ତୁ ତୋର ଗ୍ରାଣ୍ଡ ମଦର, ତୋର ଯେଉଁ ମାନେ କ'ଣ ତା ମାଆଙ୍କର, ତାଙ୍କ ମା ଯେହେତୁ ତାଙ୍କ ଗ୍ରାଣ୍ଡ ମଦର ହେଇଥିବେ, ସେ କ'ଣ କଲେ? ସେମାନେ ତାଙ୍କ ମାଆଙ୍କର ମା, ସେ ମନା କରିଥିଲେ, ହେଲା, ତାଙ୍କୁ ମନା କରିଥିଲେ ସ୍କୁଲ ଯିବା ପାଇଁ, ତାଙ୍କ ଜାହ୍ନବୀର ମାଆକୁ। ବଟ୍ ନାଉ, କିନ୍ତୁ ବର୍ତ୍ତମାନ, I am glad, ମୁଁ ଖୁସି, the teacher came to talk to your father. Teacher ଆସିଲେ ତୋ ବାପାଙ୍କ ସହିତ କଥା ହେବା ପାଇଁ। ତାପରେ ଅଛି, ଆଣ୍ଡ ଜାହ୍ନବୀ ସେଡ୍, ଜାହ୍ନବୀ କହିଲା କି ମଦର, ମା, when I grow, ମୁଁ ଯେତେବେଳେ ବଡ଼ ହେବି, I will be a teacher, ମୁଁ ଗୋଟେ ଶିକ୍ଷକ ହେବି। I will go from house to house in our village and ask all the little girls to come to my school. ଏବଂ ମୁଁ ଆମ ଗାଁର ସବୁ ଘରକୁ ଯିବି, ଘର ଘରକା ଯାଇକି ପିଲାମାନଙ୍କୁ ସ୍କୁଲ ଆସିବା, ସବୁ ଗାର୍ଲସମାନଙ୍କୁ ସ୍କୁଲ ଆସିବା ପାଇଁ କହିବି। And I will teach them all that I am going to learn. ମୁଁ ଯାହା ଶିଖିବାକୁ ଯାଉଛି ତାଙ୍କୁ ସବୁ ଶିଖେଇବି। ଏସବୁ କିଏ କହୁଛି ନା ଜାହ୍ନବୀ କହୁଛି। And she went down the path between the fields the next morning before school began. ତାପରେ ସେ ତାପର ଦିନ ସ୍କୁଲ ଯିବା ପାଇଁ ବାହାରିଲା। ଟୁ ମିଟ୍ the river, ନଦୀକୁ ଭେଟିବା ପାଇଁ। I did it, ମୁଁ କରିଦେଲି। She told the river, ସେ ଯାଇକି ନଦୀକୁ କହିଲେ ଯେ ମୁଁ ମାନେ କରିଦେଲା, ମାନେ ସେ ଯେଉଁ କାମଟା ଯାଇକି ସ୍କୁଲ ପଳେଇଲା ବୋଲି ସେ କହୁଛି। I was scared, ମୁଁ ଡରୁଥିଲି, but I did it, କିନ୍ତୁ ମୁଁ କରିଦେଲି। And they are letting me go, ଏବଂ ସେମାନେ ମୋତେ ଯିବା ପାଇଁ ଦେଲେ। I am going to learn to write my name and do sums. ମୁଁ ଯାଉଛି ମୋର ନାଁ ଲେଖିବା ପାଇଁ ଆଣ୍ଡ I am ଆଉ କିଛି ସମସ୍ କରିବା ପାଇଁ। ସମସ୍ ଯେଉଁ ଆମେ ଯେଉଁ କରୁଛେ, ମିଶାଣ ଫେଡ଼ାଣ ଯେଉଁ ମ୍ୟାଥ୍ ଯେଉଁ କରୁଛେ, କାଲକୁଲେସନ୍ ସେଗୁଡ଼ା। And I am going to find out why our little fishes in the rice fields turn into fish. ଆଉ ଜାଣିବାକୁ ଚାହୁଁଛି କାହିଁକି କେମିତି ଲିଟିଲ୍ ଫିସେସ୍ ଗୁଡ଼ିକ ଫ୍ରଗ୍ସରେ କନଭର୍ଟ ହେଉଛନ୍ତି। ସେ ଜାଣିନି ନା, ସେଇଟା ଆକ୍ଚୁଆଲି ସେ ଫ୍ରଗ୍ସ ହିଁ ଥାଆନ୍ତି, ହେଲା କି? ସି ହାର୍ଡ଼, ସେମାନେ ଶୁଣିଲେ, river's sleepy chuckle. "Come again, little girl." ସେ କହିଛି କି ହଉ, ଆଉ ଥରେ ଆସିବୁ little girl. And I will tell you all about the ships that sail the sea. ମୁଁ ତୋତେ ଆଉ ଦିନେ ସବୁ କହିବି। କାହା ବିଷୟରେ କହିବି ନା I will tell you all about the ships, ଜାହାଜ ଗୁଡ଼ିକ ବିଷୟରେ କହିବି, that ସେଲ୍ସ ଦ ସି, ଯେଉଁଟାକି ନଦୀରେ କ'ଣ କରେ? ଭାସେ, ସରି, ସମୁଦ୍ରରେ ଭାସେ। ଆଣ୍ଡ ଏଠି ଯିଏ ଲେଖିଛନ୍ତି ସେ ହେଉଛନ୍ତି କ'ଣ ନା କମଲା ନାୟର, ହେଲା କି? ଏଠି ଯିଏ ଷ୍ଟୋରିଟା ଲେଖିଛନ୍ତି ସେ କମଲା ନାୟର। ଆନ୍ ଏକ୍ସଟ୍ରା ବା ଯେଉଁ ଅଥର ଅଛନ୍ତି, an extract adapted from The Day the River Spoke. ଏଇଟା ଦ ଡେ ଦ ରିଭର ସ୍ପୋକ୍ରୁ ଆସିଛି ଆଉ, ହେଲା କି? ଏହା ସହିତ ଆମେ ଏ ବିଷୟଟାକୁ ଏକ୍ସପ୍ଲେନ୍ କରିଦେଲେ। ଏବେ ତାହେଲେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା।
ଏହି ଚାପ୍ଟରର ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଏକ ଭିଡ଼ିଓରେ ଆଣିଦେବୁ। ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.